ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛେଁ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ମୁଇଁ ପନିରର ରେସିପି ନେଇକି ଆସିଛେଁ, ପନିର ତରକାରୀ କର୍ମି। ତ ମୋର୍ ଭିଡ଼ିଓ ଆଗେ କଣ୍ଟିନ୍ୟୁ କରୁନ୍, କେନ୍ତା କରି କରିଛେଁ ମୁଁ ଦେଖୁନ୍। ତ ଦେଖୁନ୍, ଏଇଟା ପନିରକେ ମୁଇଁ ବାହାର କରିଦେଇଛେଁ, ଧୋଇ କରି ରଖିଦେଇଛେଁ। ପୁରା ଫ୍ରେଶ୍ ପନିର ଇଟା 300 ଗ୍ରାମ ଅଛେ। ତ ଏଇଟାକେ କାଟି ଦଉଛେଁ, ଗୋଟେ ସାଇଜ୍ରେ କାଟିଦେମି ଏଇଟା। ଦେଖୁନ୍, ଏଡ଼କି ସାଇଜ୍ରେ ଏଇଟା କାଟିଦେଲି। ସବୁ ଏନ୍ତା କରି କାଟିଦେମା। ପନିର ବହୁତ ଭଲ୍ ଥିଲା, ପୁରା ସଫ୍ଟ ଥିଲା ବେଲେ ତରକାରୀ ବି ବହୁତ ଭଲ୍ ଲାଗଲା। ଆଉ ଟାନ୍ ପନିରକେ କରବେ ବେଲେ ତ ଭଲ୍ ନି ଲାଗେ। ମୁଇଁ ଯେବେ କରସି ତ ଫ୍ରେଶ୍ ପନିରକେ କରସି। ଦେଖୁନ୍, ଏଇଟା ସିମଲା ମିର୍ଚି ଗୋଟେ ନେଇଛେ, ଆଲୁ ଦୁଇଟା ଆଉ ମଟର ଚନା ଏଇଟା ବାହାର କରିଛେ। ସବୁ ପକାମି ତରକାରୀରେ। ସିମଲା ମିର୍ଚି ଯେନ୍ ଗୋଟେ ନେଇଥିଲି ସେଟା କାଟିଦେଲି, ଆଉ ଆଲୁକେ ବି ଗୋଟେ ସାଇଜ୍ରେ କାଟିଦେଲି। ଆଉ ମଟର ଚନାକେ ଛଡ଼େଇ କରି ଏଇଟା ରଖିଦେଇଛେ। ସବୁକେ ଏଇଟା ଧୋଇ କରି ରଖିଦେଇଛେ, ବାହାର କରିଛେ। ଦେଖୁନ୍, ସବୁ ରେଡ଼ି କରିଛେ। ମସଲା ବାଟବାର୍କେ ଏଇଟା ଦେଖୁନ୍, ଲେସୁନ୍, ଅଦା, ଧନିଆ ଆଉ ଜିରାକେ ନେଇଛେ, ମିର୍ଚା ଗୋଟେ ପକେଇଛେ। ଦେଖୁନ୍, ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି ଏଇଟା। ପନିର ମସଲା ପ୍ୟାକେଟ୍ ଯେନ୍ ଆସି ନେଇଛେ ଆଉ କାଶ୍ମୀର ଚିଲି ପାଉଡ଼ର ନେଇଛେ। ଟମାଟୋ ଗୁଡ଼ିଟା କାଟିକି ରଖିଦେଇଛେ। ସବୁ ରେଡ଼ି କରି କରି ଏଇଟା ମୁଇଁ ରଖୁଛେ। ଡାଲଚିନି ଏଇଟା ନେଇଛେ ଆଉ ତେଜପତ୍ର ଦୁଇଟା ନେଇଛେ। ତ ଫାଷ୍ଟ ମୁଇଁ ପନିରକେ ଛାନିଦେମି ତେଲ ଗରମ ହେଇଗଲା ପରେ। ଦେଖୁନ୍, ପୁରା ଲାଲ କରି କରି ଛାନମି ମୁଇଁ। ମୋତେ ଲାଲ କରି ଟିକେ ବନାବାର ଅଛି ହେଲେ ଆଜି ପନିରକେ ପୁରା ମୁଇଁ ଲାଲ କରି କରି ଏଇଟା ଛାନମି। ସାଧା କରି ଟିକେ ଟିକେ ନର୍ମାଲି ଲାଲ ହଉଥିବା ଛାନବ ବେଲେ ବି ହେସି, ବାକି ଆଜି ମୁଇଁ ଲାଲ କରି ପୁରା ଛାନୁଛେଁ। ଦେଖୁନ୍, ଆଲୁକେ ବି ଏଇଟା ଛାନିକି ରଖିଦେଲି। ଆଲୁ ପନିରକେ ମିଶେଇଦେମା। ଦେଖୁନ୍, ହେଇଗଲା। ଆଉ କ୍ୟାପ୍ସିକମ୍କେ ବି ଯେନ୍ ନେଇଛେଁ ସିମଲା ମିର୍ଚି, ସିମଲା ମିର୍ଚିକେ ବି ଏଇଟା ଛାନିଦେମା। ଏଇଟା ବି ଟିକେ ଲାଲ ହେବାର୍ ତକ୍ ଏନ୍ତା ଛାନିଦେମା। ଦେଖୁନ୍, ଏଇଟା ଲାଲ ହେଇ ଆସଲାନ, ଏଇଟା ବି ହେଇଗଲାନ। ଏଟାକେ ବି ଛାନି କରି ଏଥି ମିଶେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଛାନବାରଟା। ଆଉ ଏଇ କଢ଼େଇ ନେନ ସୋରଷକେ ଏଇଟା ମୁଇଁ ଦେଇଦେଲି। ଆଉ ଟିକେ ପରଝି ହେଇଗଲା ପରେ ପିଆଜ ଆଉ ମିର୍ଚାକେ ପକେଇଦେମି। ଏଇଟା ଯେନ୍ ସିମଲା ମିର୍ଚି ଛାନିଦେଲି, ହେଥିର୍ଲାଗି କଢ଼େଇ ଟିକେ ଏଇଟା କଲା କଲା ବାଗି ଲାଗିଯାଇଛେ। ସେଥିନ ଦେଇଦେଲି ପିଆଜ ଆଉ ମିର୍ଚାକେ। ଏଇଟା ବି ଲାଲ ହେଇଗଲା ପରେ, ପିଆଜ ଟିକେ ଲାଲ ହେଇଗଲା ପରେ ମୁଇଁ ଦେମି ମସଲାକେ। ତାପରେ ଦେମି, ପିଆଜ ଲାଲ ହେଇଯାଉ। ଆଉ ଦେଖୁନ୍, ପିଆଜ ବି ଲାଲ ହେଇ ଆସଲାନ। ତେଜପତରକେ ପହଲା ପକେଇଦେଲି। ଏଟା ବି ଭଲସେ ଭାଜି ହେଇଯିବା। ଡାଲଚିନି, ତେଜପତର, ପିଆଜ, ମିର୍ଚା ସବୁ ଦେଇ ଦେଇଛେଁ। ଏଟା ବି ଭଲସେ ଟିକେ ଫ୍ରାଏ ହେଇଯାଉ ଆଉ ମସଲାକେ ତାର୍ ପରେ ଦେମା। ଯେନ୍ଟା ନିଜେ ଘରେ ଏକା ବନଉଛେଁ ମୁଇଁ, ହେନ୍ତା ରେସିପି ମାନେ ଦେସି। ଆପଣମାନେ ବି ତ ଏନ୍ତା ବନଉଥିବେ। ମୁଇଁ ବି ପୁରା ଏନ୍ତା ନର୍ମାଲ୍ ଘରେ ଯେନ୍ତା କରାହେଉଛି ହେନ୍ତା ହିଁ ଦଉଛେଁ, ସିମ୍ପଲ୍ ରେସିପି ମାନେ। ତ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ସେ ଟମାଟୋକେ ବି ଦେଇଦେଲି। ଏଇଟା ବି ଭଲସେ ଟିକେ ଭାଜି ହେଇଯାଉ। ତାପରେ ମଟର ଚନା ଯେନ୍ ରଖିଛେଁ, ହେଟାକେ ବି ଦେଇଦେଲି। ସବୁ ଥରେ ଏଇଟା ଦେଇଦେଲି। ଦେଖୁନ୍, ଭଲସେ ଭାଜି ହେଇଯିବା। ତାରପରେ ଯେ ମସଲାକେ ଦେମା। ତ ବହୁତ ଜଣ ମୋତେ କମେଣ୍ଟ ବକ୍ସରେ କହିଥିଲେ, ଦିଦି, ତମେ ବି ସାମ୍ନାକେ ଆସ, କ୍ୟାମେରା ସାମ୍ନାକେ ଆସ।
ତ ଆଏମା ବହୁତ ଜଲ୍ଦି। ଦେଖୁନ୍, ଏଇଟା ପନିର ମସଲା ପ୍ୟାକେଟ୍ ଆଉ କାଶ୍ମୀର ଚିଲି ପାଉଡ଼ର ଏଇଟା ପ୍ୟାକେଟ୍ ବାହାର କରିକି ରଖିଛେଁ। ହଳଦୀ ପାଉଡ଼ର ବି ଦେଖୁନ୍, ଏଇଟା ମସଲା ବଟାକେ ବି ସାଥେ ରଖିଛେଁ। ଦେଖୁନ୍, ମସଲାକେ ପକେଇଦେଲି, ବଟା ମସଲାକେ। ସବୁ ବଟା ମସଲାକେ ଦେଇଦେଲି। ତ ଏନ୍ତା କରି ସବୁ ମସଲା ଏଇଟା ଦେଇଦେଲି ଆଉ ଭଲସେ ପୁରା ଭାଜି ହେଇଯିବା ମସଲା ଯେନ୍ତା ମୋର୍ ପୁରା ରେଡ଼ି ହେଇଯିବା, ତେଲ ଟିକେ ଟିକେ ଯେନ୍ତା ପୁରା ଛାଡ଼ି ହେବା ହେନ୍ତା କରି ଭାଜମା। ଏଥି ହଳଦୀ ମସଲା ପ୍ୟାକେଟ୍ ଯାହା ସବୁ ବାହାର କରିଛେଁ, ଏଥି ସବୁ ପକେଇଦେମି। ପନିର ମସଲା, ହଳଦୀ, ମିର୍ଚା ଗୁଣ୍ଡ, ଲୁଣ ସବୁ ଦେଇକି ଭଲସେ ଭାଜିଦେମା। ତ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ରେସିପିଟା ଦେଖିକରି ସିଓର କମେଣ୍ଟ ବକ୍ସରେ ଜଣାବେ। ବହୁତ ଜଣ କମେଣ୍ଟ ଦଉଛନ୍, ଦେଖିକରି ବହୁତ ଖୁସି ଲାଗୁଛେ। ବଢ଼ିଆ ବଢ଼ିଆ କମେଣ୍ଟ ଦେଖିକରି ଆଗ୍କେ ବି ଏନ୍ତା ଭିଡ଼ିଓ ମାନେ ବନାବାର୍ କି ଦେଖିକରି କମେଣ୍ଟ ଇଚ୍ଛା ଲାଗୁଛେ। ଦେଖୁନ୍, ଲୁଣକେଟା ପକେଇଦେଲି। ଦେଖୁନ୍, ତେଲ ବି ଟିକେ ଟିକେ ଛାଡ଼ି ଛାଡ଼ି ହେଲାନ, ମସଲା ହେଇଗଲାନ। ବହୁତ ସିମ୍ପଲ୍ ରେସିପି ମାନେ ଆରାମରେ ଇଜିରେ ବନେଇ ପାରବେ। ହଁ, ତ ବହୁତ ଜଣ କହିଥିଲେ କମେଣ୍ଟ ବକ୍ସରେ ଦିଦି ସାମ୍ନାକେ ଆସିବ ଭିଡ଼ିଓରେ ବୋଲି। ଆସ୍ମା, ମୋର୍ 1K subscriber complete ହେଇଯାଉନ୍ ଆରୁ ମୁଇଁ ଆସ୍ମି। ଇ ସବୁ ଡେଲି ରୁଟିନ୍ ତ ମୁଇଁ ଏନ୍ତା ଦେଇ ନି ପାରବାର୍, ନି ବି ଦେଇପାରେ ମୁଇଁ। ମୋର୍ ପୁଅଟେ ଅଛି, ଛୋଟ୍ ଅଛି ବାବୁ, ଦେଖିଥିବେ ଭିଡ଼ିଓ ମାନଙ୍କୁ। ତ ମୁଇଁ ଏନ୍ତା ଏକା ଭିଡ଼ିଓ ମାନେ ଦଉଛେଁ କେନ୍ ରେସିପିର। ମୋର୍ ଚ୍ୟାନେଲ୍ର ନାଁ ତ ମାଇ ହ୍ୟାପି ଲାଇଫ୍। କେନ୍କେ ବୁଲି ବୁଲା ଗଲେ କେନ୍ ଭିଡ଼ିଓ ହେନ୍ତା ଅପଲୋଡ଼ ହଉଛେ ଦେଖୁଛନ୍। ତ ମୋର୍ 1K subscriber complete ହେଇଯାଉନ୍ ଆରୁ ଡେଲି ରୁଟିନ୍ ଭିଡ଼ିଓ ହେନ୍ତା ଦେମି ମୁଇଁ। ସବୁଦିନ ତ ଦେଇ ନି ପାରେ, ହେନ୍ତା ଗୁଟେ ସପ୍ତାହରେ ଗୁଟେ ଯୋଡ଼େ ଏନ୍ତା ଦେମି, ଦେମା ପଛେ ପଛେ। ତ ଦେଖୁନ୍, ଏଇଟା ଏଭରେଷ୍ଟ ମସଲାକେ ଦେଇଦେଲି, ଗରମ ମସଲା, ସବୁ ମସଲା କେନ୍ତା ପକେଇ ଦେଇକରି ଭଲସେ ଏଇଟା ଭାଜି ଦଉଛେଁ। ତ ଯେନ୍ମାନେ ବି ମୋର୍ ଭିଡ଼ିଓରେ ଏନ୍ତା କମେଣ୍ଟ ମାନେ ଦଉଛନ୍, ବହୁତ ଖୁସି ଲାଗୁଛେ ଦେଖିକରି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଦେଖିକରି ଏକା ବହୁତ ଖୁସି ଲାଗୁଛେ। ଆଗ୍କେ ବି ଏନ୍ତା ଭିଡ଼ିଓ ମାନେ ଛାଡ଼ବାର୍ କେ ଇଚ୍ଛା ହଉଛି କମେଣ୍ଟ ମାନେ ପଢ଼ିକରି। ସମକୁ ବହୁତ ସାରା thank you. ଦେଖୁନ୍, ପନିର କେନ୍ତା ଦିଶୁଛେ। ସବୁକିଟା ଭଲ ଭାବେ ମିଶେଇଦେମି ଆରୁ ଏଥି ପାଣିକେ ଦେଇଦେମି। ଭଏସ୍ ଓଭର୍ ଦେଲା ବେଲେ ଏଟା ଆବାଜ ମାନେ ଟିକେ ଆସୁଛେ, ସାଉଣ୍ଡ ମାନେ, ତ ଇଗ୍ନୋର କରିବେ ସେଟାକେ। ଦେଖୁନ୍, ପାଏନ୍ ଦେଇଦେଲା ପରେ କେନ୍ତା ଦିଶୁଛେ। ତ ମୁଇଁ ବେଶୀ ପାଣି ଦେଇକରି ବେଶୀ ପାଏନ୍ଚିଆ ବାଗିର୍ ନି କରେ, ଟିକେ ଟିକେ ବହଲା ଟାଇପ୍ର ଟିକେ କର୍ମା।
ଟିକେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଦେମି।
ମୁଇଁ ଏଇଟା ଡିନର୍ ଲାଗି କରିଛେଁ, ରୁଟିରେ ଖାଇବାର୍ ଲାଗି ଯେନ୍ତା କରାହେବା ହେନ୍ତା କରୁଛେଁ। ତ ଦେଖୁନ୍, ଏଇଟା କସ୍ତୁରୀ ମେଥିକେ ଦେଇଦେଲି। କସ୍ତୁରୀ ମେଥି ଏନ୍ତା ଦେଇଦେବେ ବେଲେ ଟେଷ୍ଟ ପୁରା ବଢ଼େଇ ଦେସି, ମତେ ତ ହେନ୍ତା ଲାଗ୍ସି। ଆଉ ଦେଖୁନ୍, ଗୋଟେ ଚାମଚ ଚିନି ଏଇଟା ପଛେକା ପକେଇଦେଲି। ବେଶୀ ନି ଦେବେ, ଏନ୍ତା ଟିକେ ନ ଚିନି ଦେବେ। ଦେଖୁନ୍, ପନିର ମୋର୍ ରେଡ଼ି ହେଇଯାଇଛେ। ମୋର୍ ଡିନର୍ ଥାଲି ଦେଖୁନ୍, ମୋର୍ ଡିନର୍ ଥାଲି ବି ରେଡ଼ି ହେଇଯାଇଛେ। ଏଟା କାକୁଡ଼ି କାଟିଥିଲି, ସେମିଆ କ୍ଷୀରି ବନେଇଥିଲି, ପନିର ଆଉ ରୁଟି। ତ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ଆଗ୍କେ ବି ଯେନ୍ ଭିଡ଼ିଓ ଆସୁଛେ ମୋର୍ ଦେଖିପାରବେ। ଏତ୍କି ସାରା ଭଲ ପାଇବାର୍ ଲାଗି ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏନ୍ତା ଏକା ଭଲ ପାଇବାର୍ ଆଗ୍କେ ଦେଇଥାଉନ୍ ଆଉ ଏନ୍ତା ଏନ୍ତା ସୁନ୍ଦର କମେଣ୍ଟ ମାନେ ଦଉଥାଉନ୍। ମୁଇଁ ତ ସମସ୍ତଙ୍କର କମେଣ୍ଟ ପଢ଼୍ସି, ଟାଇମ୍ ଦେଖିକରି ରିପ୍ଲାଏ ମାନେ ବି ଦେସି। ତ ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ଡିନର୍ ଥାଲି। ମୋର୍ ପନିର ରେସିପି ଦେଖିଲେ ଆଉ କମେଣ୍ଟ ବକ୍ସରେ ସିଓର ଜଣାବେ। ତ ମୁଇଁ ରହିଲି, Thank you, bye bye.